Hello students, welcome back to our channel Odi Classes. ଏବେ ଆମେ ଦେଖିବା ସୋସିଆଲ ସାଇନ୍ସର ରିଏଲ୍ କ୍ୱେଶ୍ଚିନ୍ ପେପର୍ କ୍ଲାସ୍ 9ର, କ୍ଲାସ୍ 9 SA 2 2022 real question paper, summative assignment 2 2022-23। ଏଠାରେ ସ୍କୁଲ କୋଡ଼୍, ସେଣ୍ଟର କୋଡ଼୍ ଲେଖିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ନିର୍ଦ୍ଦେଶ ଲେଖ। ଏଇରେ ଅଛି, ଆଇରେ ଅଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅବସାରଣୀୟ ଶାଖାର ଗତିପଥ ସମ୍ପର୍କରେ ଆଲୋଚନା କର। ଡବଲ ଅଛି, ପାର୍ଥକ୍ୟ ଦର୍ଶାଅ ପାଗ ଓ ଜଳବାୟୁ। ତ୍ରିପଲ ଏ କାରଣ ଦର୍ଶାଅ। କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ବର୍ଷ ମରୁଡ଼ି ଦେଖାଯାଏ। କିମ୍ବାରେ ଅଛି, ଆଇରେ ଅଛି, ଭାରତରେ ଦେଖାଯାଉଥିବା ଉଲ୍ଲେଖ କର। ଡବଲ ଅଛି, ପାର୍ଥକ୍ୟ ଦର୍ଶାଅ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ। ତ ଏଇ କ୍ୱେଶ୍ଚିନ୍ ଅଛି 4 ମାର୍କ, ଆଉ ପାର୍ଥକ୍ୟ ଦର୍ଶାଅ ଅଛି 2 ମାର୍କ, କାରଣ ଦର୍ଶାଅ ଅଛି 2 ମାର୍କ। କିମ୍ବାରେ ଅଛି ଏଇଟା କରିବ ନହେଲେ ଏଇଟା, ବୁଝିହେଲା? ଆଇର ଅଛି ବି 4 ମାର୍କ, ପାର୍ଥକ୍ୟ ଦର୍ଶାଅ ଏଇଟା ହେଉଛି 2 ମାର୍କ, କାରଣ ଦର୍ଶାଅ ତାମିଲନାଡ଼ୁ ଉପକୂଳରେ 2ଟି ବର୍ଷା ଋତୁ ଦେଖାଯାଏ, ଏଇଟା ହେଉଛି 2 ମାର୍କ। କିମ୍ବାରେ ଅଛି ଏଇଟା କରିବ ନହେଲେ ଏଇଟା, ତ ଏଇଟା 8 ମାର୍କ, ଏଇଟା 8 ମାର୍କ। କିମ୍ବାରେ ଅଛି ଯେକୌଣସି କଲେ 8 ମାର୍କ ମିଳିବ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନମ୍ବର 2ରେ ଅଛି ଦେଖ, 2 ନମ୍ବର ଆଇରେ ଅଛି, ବଡ଼ଲାଣ୍ଡ କିଏ? ତାଙ୍କ ପ୍ରଦତ୍ତ ଧରଣୀୟ ବିକାଶର ସଜ୍ଜା ପ୍ରଦାନ କର। ସଜ୍ଜାଟା ଲେଖିବ, ତାପରେ ମିଳିବ 3 ମାର୍କ, ବୁଝିହେଲା? ଡବଲ ଅଛି, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର ଜାତୀୟ ସହିତ, ଲେଖିଲେ 2 ମାର୍କ ମିଳିବ। ତ୍ରିପଲ ଅଛି, ସଂକ୍ଷେପରେ ଉତ୍ତର ଦିଅ। ନିର୍ଭରଶୀଳ ଜନସଂଖ୍ୟା କାହାକୁ କୁହାଯାଏ? ଲେଖିଲେ 2 ମାର୍କ ମିଳିବ, ବୁଝିହେଲା? କିମ୍ବା ରହିଛି ଏଇଟା କରିବ ନହେଲେ ଏଇଟା, ଯେକୌଣସି ଗୋଟେ, ଆଉ ଦୁଇଟା ତମେ କରିବନି, ବୁଝିହେଲା? ଧରଣୀୟ ବିକାଶରେ ପରିବେଶ ସୁରକ୍ଷା ଅବସମ୍ଭୀ, ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର, 3 ମାର୍କ ମିଳିବ। ଡବଲ ଅଛି, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର ବର୍ଜ୍ୟବସ୍ତୁ ପରିଚାଳନା, ଏଇଟା ହେଉଛି 2 ମାର୍କ। ତ୍ରିପଲ ଅଛି, ସଂକ୍ଷେପରେ ଉତ୍ତର ଦିଅ। ଖଣିଜ ଶିଳ୍ପକୁ ଘାତ ଶିଳ୍ପ କୁହାଯାଏ କାହିଁକି? ତାର ଆନ୍ସର୍ ଲେଖିବ, 2 ମାର୍କ ମିଳିବ, ବୁଝିହେଲା? ଏଇଟା 8 ମାର୍କ, ଏଇଟା ବି 8 ମାର୍କ, ଯେକୌଣସି ଗୋଟେ କଲେ 8 ମାର୍କ ମିଳିବ। 8 8 16 ହେଇଗଲା, ବୁଝିହେଲା? ତାପରେ ଅଛି 4 ମାର୍କିଆ କ୍ୱେଶ୍ଚିନ୍, ବୁଝିହେଲା? 3 ନମ୍ବରରେ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ, 60ଟି ଶବ୍ଦରେ ଲେଖିବ। ଏଠାରେ ଟ୍ରୁମାନ ନୀତି କ'ଣ? ଟ୍ରୁମାନ ନୀତି କ'ଣ ଲେଖିବ। ଏହି ନୀତି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକା କିପରି ତୁର୍କୀ ଓ ଗ୍ରୀସର ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିଥିଲା? କିମ୍ବାରେ ଅଛି ଏଇଟା କରିବ ନହେଲେ ତଳଟା। ଗୋଷ୍ଠୀ ନିରପେକ୍ଷ ତାହାକୁ କ'ଣ କୁହାଯାଏ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଲକ୍ଷ୍ୟ କ'ଣ? ଏହି ଆନ୍ଦୋଳନର ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିମାନେ କିଏ? ଯେକୌଣସି ଗୋଟେ କଲେ 4 ମାର୍କ ମିଳିବ, ବୁଝିହେଲା? ତାପରେ ଅଛି 2 ମାର୍କିଆ କ୍ୱେଶ୍ଚିନ୍। ଡବଲ ଏରେ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। କେଉଁ ଧର୍ମଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲା? ଏଇଟା ଲେଖିବ, 2 ମାର୍କ ମିଳିବ। ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ ଥିଲା? ଏଇଟା ଲେଖିବ ନହେଲେ ଏଇଟା, ଯେକୌଣସି ଲେଖିଲେ 2 ମାର୍କ ମିଳିବ। ଏଇ କ୍ୱେଶ୍ଚିନ୍ଟା ବି 2 ମାର୍କ ଅଛି, ବୁଝିହେଲା? ଟ୍ରିପଲ ଏରେ ଅଛି, ପ୍ରାଚୀନ ଯୁଗରେ ଚରକ, ସୁଶ୍ରୁତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କେଉଁ କେଉଁ ବିଷୟରେ ସୂଚନା ଦେଇଥିଲେ? କିମ୍ବାରେ ଅଛି ଏଇଟା କରିବ ନହେଲେ ଏଇଟା। ପ୍ରାଚୀନ ଓଡ଼ିଶାର ବନ୍ଦର ଗୁଡ଼ିକର ନାମ କ'ଣ? 2 ମାର୍କ ମିଳିବ ଯେକୌଣସି ଗୋଟେ କଲେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ଭିଡ଼ିଓ, ବୁଝିହେଲା? ତ ଏବେ ଦେଖିବା 3 ମାର୍କିଆ କ୍ୱେଶ୍ଚିନ୍। 4 ନମ୍ବରରେ ଅଛି, ପ୍ରତ୍ୟେକ ପ୍ରଶ୍ନର 30 ଗୋଟି ଶବ୍ଦରେ ଲେଖ। ଗଣତନ୍ତ୍ର ସମ୍ବନ୍ଧରେ ଆବ୍ରାହମ୍ ଲିଙ୍କନ୍ ଓ ଗେଟେଲ୍ କ'ଣ କହିଥିଲେ ତା ବିଷୟରେ ଲେଖିବ। କିମ୍ବାରେ ଅଛି, ସଂଯୁକ୍ତ ରାଷ୍ଟ୍ର ସଂଘର 6 ଗୋଟି ସ୍ୱତନ୍ତ୍ର ସଂସ୍ଥାର ନାମ ଲେଖ। 6 ଗୋଟି ସଂସ୍ଥାର ନାମ ଲେଖିବ, ତମକୁ ମିଳିବ 3 ମାର୍କ, ବୁଝିହେଲା? ପ୍ରାୟ 20ଟି ଶବ୍ଦରେ ଉତ୍ତର ଦିଅ, 2 ମାର୍କିଆ କ୍ୱେଶ୍ଚିନ୍।
ଭାରତୀୟ ଜାତୀୟ କଂଗ୍ରେସର ମୂଳ ଲକ୍ଷ୍ୟ କ'ଣ ଥିଲା କିମ୍ବାରେ ଅଛି। ଜାତୀୟ ସାହିତ୍ୟର ମୂଳାଧାର ଆଉ ମୂଳ ମନ୍ତ୍ର କ'ଣ? ଏହା ମୁଖ୍ୟତଃ କେତେ ପ୍ରକାର? ଯେକୌଣସି ଗୋଟେ ଲେଖିବ, 2 ମାର୍କ ମିଳିବ। ବୁଝିହେଲା? ତ ଏଇଟା ବି 2 ମାର୍କ। ପ୍ରାୟ 20ଟି ଶବ୍ଦରେ ଉତ୍ତର ଦିଅ। ଶୀତଳ ଯୁଦ୍ଧ ଯୋଗୁଁ ପୃଥିବୀ କେଉଁ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା କିମ୍ବାରେ ଅଛି। କିଏ ତାରକା ଯୁଦ୍ଧ ଘୋଷଣା କରିଥିଲେ? ଯେକୌଣସି ଗୋଟେ ଲେଖିବ, 2 ମାର୍କ ମିଳିବ। ସୋଭିଏତ ସଂଘର ଅର୍ଥନୀତି ଉପରେ ଏହାର କି ପ୍ରଭାବ ପଡ଼ିଥିଲା, ସେ ବିଷୟରେ ଲେଖିବ, 2 ମାର୍କ। ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓକୁ ଲାଇକ୍ କରିନିଅ ତାହେଲେ ଲାଇକ୍ କରିନିଅ। ତମେ କିଏ ଲାଇକ୍ କରୁନ, କରିନିଅ। ଆଉ ଏହାର ଆନ୍ସର୍ ଦରକାର ଯଦି କମେଣ୍ଟ କର, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ବୁଝିହେଲା? ତ ଥିଲା। ଜୟ ଜଗନ୍ନାଥ।